ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ପ୍ରଭୁ ମୁକ୍ତେଶ୍ୱରଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କୁ ସଦା ସର୍ବଦା ଖୁସି ଓ ଆନନ୍ଦ ପ୍ରଦାନ କରୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ରାକ୍ଷୀ ପୂର୍ଣ୍ଣିମା ଦିବସ ଠାରୁ ଚମକିବ 5 ରାଶିର ଭାଗ୍ୟ। 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମିଳିବ ଜଗତଜନନୀ ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଏବଂ ଧନ ଆସିବାର ଅନେକ ପ୍ରକାରର ସଂକେତ ପ୍ରାୟତଃ ପ୍ରାପ୍ତ କରିବେ 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିବସ ଠାରୁ ଖୋଲିବ 5 ଗୋଟି ରାଶିର ଭାଗ୍ୟ। ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ 2023 ଅଗଷ୍ଟ ମାସ 30 ତାରିଖ ବୁଧବାର ରକ୍ଷାବନ୍ଧନ ବା ରାକ୍ଷୀ ବ୍ରତ ପାଳନ କରାଯିବ ବା ପର୍ବ ପାଳନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ରକ୍ଷାବନ୍ଧନରେ ଗ୍ରହମାନଙ୍କର ଉପସ୍ଥିତି ଏବଂ ସଂଯୋଗ ଏପରି ଘଟୁଛି ବା ଏପରି ଗ୍ରହଯୋଗ ସୃଷ୍ଟି ହେଉଛି ଯେ 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶିର ବ୍ୟକ୍ତିଙ୍କୁ ମିଳିବ ପୂର୍ଣ୍ଣ ସଫଳତା। ଧନର ଦେବୀ ମା ଲକ୍ଷ୍ମୀଙ୍କର ଅପାର କରୁଣା 5 ଗୋଟି ରାଶିର ବ୍ୟକ୍ତିଙ୍କୁ ମିଳିବ ଏବଂ ବିଶେଷ କରି ଅନେକ କାର୍ଯ୍ୟରେ ଏଇ 5 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବା ସହିତ କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ଦୂରଯାତ୍ରାରେ ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଶୁଭଫଳ ଚାରୋଟି ପାଇଁ ସଦାସର୍ବଦା ବ୍ୟକ୍ତି ଆଶାବାଦୀ ଥାନ୍ତି। ଧନଲାଭ, କର୍ମଲାଭ, ଭୋଗଲାଭ, ଅର୍ଥାତ୍ ଯେକୌଣସି ଭୋଗ ବିଳାସ ପ୍ରିୟ ବ୍ୟକ୍ତି ବିଶେଷ ମାନେ, କୌଣସି ବ୍ୟକ୍ତି ତୀର୍ଥଯାତ୍ରାର ପ୍ରିୟ, କୌଣସି ବ୍ୟକ୍ତି ଟ୍ରାଭେଲିଂସର ପ୍ରିୟ ଅଛି, କୌଣସି ବ୍ୟକ୍ତି ଭୋଜନର ପ୍ରିୟ ଅଛି, କୌଣସି ବ୍ୟକ୍ତି ବିଭିନ୍ନ ପ୍ରକାରର କାର୍ଯ୍ୟରେ ସମୟ ଅତିବାହିତ କରିବା ପାଇଁ ପସନ୍ଦ କରନ୍ତି। ତେଣୁ ଭୋଗବିଳାସ ସମୟ ନିଶ୍ଚିତ ଭାବରେ ବିତିବ। ତେଣୁ ଭୋଗବିଳାସର ଆଶା ବ୍ୟକ୍ତିଙ୍କ ମନରେ ଥାଏ ଏବଂ ମାନ ସମ୍ମାନ ପ୍ରାପ୍ତ କରିବା, ନିଜର ସୁନାମ ଅର୍ଜନ କରିବା। ତେଣୁ ଏଇ ଯେଉଁ 5 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ରାକ୍ଷୀ ପୂର୍ଣ୍ଣିମା ଠାରୁ ନିଜ ଭାଗ୍ୟର ପରିବର୍ତ୍ତନ ହେବା ସହ ଏମାନଙ୍କର କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ପାରିବାରିକ କ୍ଷେତ୍ର ଏବଂ ଦୂରଯାତ୍ରା ଯୋଗ ସହ ଯଦି କୌଣସି କାର୍ଯ୍ୟ ଏମାନେ କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ସେ ଭାଗ୍ୟବାନ 5 ଗୋଟି ରାଶି କିଏ? ରାଶିଚକ୍ରର କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଆୟ ନିମନ୍ତେ ଆପଣ ଅନେକ ପ୍ରକାର ପ୍ରୟାସ କରିବେ। ଆୟ ପ୍ରାପ୍ତି କରିବା ପାଇଁ ଆପଣ ଅନେକ ପ୍ରୟାସ କରିବେ ଏବଂ ବିଶେଷ କାର୍ଯ୍ୟରେ ସଫଳତା ଲାଭ କରିବାର ଯୋଗ ରହିଛି। କଠିନ ପରିଶ୍ରମ କରିବେ, ସେ ଅନୁପାତର ନିଶ୍ଚିତ ଭାବରେ ଫଳ ମଧ୍ୟ ଆପଣ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶିଟି ଦର୍ଶକ ବନ୍ଧୁ ବୃଷ ରାଶି। କାର୍ଯ୍ୟରେ ସଫଳ, ପ୍ରତ୍ୟେକ ଦିଗରୁ ଅର୍ଥଲାଭ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ। ତୃତୀୟ ରାଶି ଦର୍ଶକ ବନ୍ଧୁ ମିଥୁନ ରାଶି। ସବୁ ଦିଗରୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଭାଗ୍ୟ ସାଥ ଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ ଏବଂ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ଚତୁର୍ଥ ରାଶି କର୍କଟ ରାଶି।
ସାବଧାନ ରହିବା ଯେତିକି ଜରୁରୀ, ମାନସିକ ସ୍ଥିରତା ରଖିବା ମଧ୍ୟ ସେତିକି ଜରୁରୀ ଅଟେ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ସ୍ୱାମୀ ସ୍ତ୍ରୀ ଏବଂ ବେପାର କ୍ଷେତ୍ର ପ୍ରତି ଯତ୍ନବାନ ରହିବା ଏବଂ ସାବଧାନ ରହିବାର ଆବଶ୍ୟକତା ରହିଛି। ଷଷ୍ଠ ରାଶି କନ୍ୟା ରାଶି, ଅର୍ଥ ସମ୍ପଦ ଲାଭ, ଦୂରଯାତ୍ରା, ନୂତନ ମିତ୍ର ଲାଭ ସହିତ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ସପ୍ତମ ରାଶି ତୁଳା ରାଶି, ସବୁ କାମରେ ସଫଳତା ଲାଭ କରିବେ, ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବାର ପୂର୍ଣ୍ଣ ସୌଭାଗ୍ୟ ଲାଭ କରିବେ। ଅଷ୍ଟମ ରାଶି ଦର୍ଶକ ବନ୍ଧୁ ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ କଷ୍ଟ, ଶାରୀରିକ ପୀଡ଼ା, ଅଯଥା ଭ୍ରମଣ, ଧନନାଶର ଯୋଗ ଭୋଗ କରିବାର ରହୁଛି। ନବମ ରାଶି ଧନୁରାଶି, ଉନ୍ନତି କରିବେ, ବିଭିନ୍ନ ଦିଗରୁ ସଫଳତା ଲାଭ କରିବେ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ ଏବଂ ମାନ ସମ୍ମାନ ପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ରହିଛି। ଦଶମ ରାଶି ମକର ରାଶି, ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ, ବିବାଦୀୟ ସ୍ଥିତି ଠାରୁ ଦୂରେଇ ରହିବାକୁ ସଦାସର୍ବଦା ଚେଷ୍ଟା କରନ୍ତୁ। ଏକାଦଶ ରାଶି ବା 11 ନମ୍ବର ରାଶି କୁମ୍ଭ ରାଶି, ବିଶେଷ କରି ବିଶିଷ୍ଟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିବେ ଏବଂ ବିଚଳିତ ମନ ରହିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ବିଚଳିତ ହୋଇପଡ଼ିବେ, ଚଞ୍ଚଳ ପ୍ରକୃତି ଦେଖାଦେବ। ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କାଳପୁରୁଷର ଶେଷ ରାଶି, ରାଶିଚକ୍ରର ଶେଷ ରାଶି ମୀନ ରାଶି, 12 ନମ୍ବର ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ପୀଡ଼ା, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ କଳହ କ୍ଲେଶର ଶିକାର ହେବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ, ମାନସିକ ଅଶାନ୍ତି ଭୋଗ କରିବେ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭ ଅଭିନନ୍ଦନ ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ସ୍ନେହ ଏବଂ ଶୁଭ ଆଶୀର୍ବାଦ। ଆଜିର କଥାବସ୍ତୁ ଏଇଠି ରଖିବା। ଜୟ ଜଗନ୍ନାଥ।